ନୁହେଁ ସରେ ଜଳ ଯୋଗାଣ ପ୍ରକଳ୍ପ କାମ ଉଦଘାଟନ କରିଦେଲେ ବିଜେଡି ବ୍ଲକ ଅଧ୍ୟକ୍ଷା। ଏନ୍ତା ଅଭିଯୋଗ ଆସିଛେ ବଲାଙ୍ଗିର ଜିଲ୍ଲା ସଇଁତଲା ବ୍ଲକ ଲାଚୁଟ ଗାଁନୁ। ବ୍ଲକ ପ୍ରଶାସନ, ସରପଞ୍ଚ ଆର୍ ଜଳ ଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କର ଅନୁପସ୍ଥିତିନେ ବିଜେଡି ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ ତରବରିଆ ହିସାବେ ପ୍ରକଳ୍ପର ଉଦଘାଟନ କରିଦେଇଛନ୍। ବନେ ବଛର ହେବା ପାଏନ୍ ଲାଗି ଗୁଲଗୁଲା ହେଉଥିଲେ ଲାଚୁଟ ଗାଁବାସୀ। ଇତାକେ ନଜରରେ ରଖିକରି ବିଜେପି ସରକାର ତରଫୁ ପିଇବାର ପାଏନ୍ ସମସ୍ୟା ଦୂର କରବାର ଲାଗି ଇ ପ୍ରୋଜେକ୍ଟ କାମ ମୂଲ ହେଇଥିଲା। ହେଲେ କାମ ସରବାର ଆଗନୁ ଇତାକେ ଉଦ୍ଘାଟନ କରିଦେଇଛନ୍ ବିଜେଡିର ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ। ଘଟଣାକେ ନେଇକରି ବ୍ଲକ ପ୍ରଶାସନ ତରଫୁ କେନ୍ସି ରକମର ପ୍ରତିକ୍ରିୟା ମିଲି ନାଇପାରି।
ହେଲା, ଯେନ୍ଟାକି ବହୁତ ଇଚ୍ଛା ତାଙ୍କର ପୂରଣ ହେଲା। ନଦୀରୁ ପାଣି ଆସିଲା, ଘର ଘର ବି ସେମାନେ ପାଇପ୍ ଲଗାବେ। ଆର୍ ଯେନ୍ଟାକି ଆମକୁ ଟ୍ୟୁବୱେଲ୍ ମାନଙ୍କୁ ବହୁତ ଅସୁବିଧା ହେଇସି, ସେଟା ମୁଇଁ ବି ଜାଣୁଥିଲି। ଏମାନେ ଯାଇକି ସିଂ ଭୋଇ ଆଜ୍ଞାଙ୍କ ନିକେ ବି କରିଥିଲେ। ଆରୁ ତେଣୁକରି ଆଜି ତ ସେଟା ଆମର ସ୍ୱପ୍ନଟା ସାକାର ହେଲା।